ମୋବାଇଲ ସାଜିଲା ଦମ୍ପତିଙ୍କ ଆତ୍ମହତ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବୁଡୁର୍କିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ମୋବାଇଲ ଫୋନ୍ ନେଇ ଦମ୍ପତିଙ୍କ ଆତ୍ମହତ୍ୟା। ବାହାଘର ସମୟରେ ସ୍ତ୍ରୀ ଆଣିଥିବା ମୋବାଇଲକୁ ସ୍ୱାମୀ ପ୍ରମୋଦ ମଲ୍ଲିକ ବନ୍ଧା ପକାଇବାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ପରେ ବେକରେ ଚୁନିରି ଦେଇ ସ୍ତ୍ରୀଙ୍କ ଆତ୍ମହତ୍ୟା। ତେବେ ସ୍ତ୍ରୀ ଆତ୍ମହତ୍ୟା କରିବା ଦେଖି ସ୍ୱାମୀ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ବିଫଳ ହେବା ପରେ ସ୍ୱାମୀ ଅନ୍ୟ କୋଠରୀରେ ଆତ୍ମହତ୍ୟା କରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖବର ପ୍ରକାରେ ପ୍ରମୋଦ ମଲ୍ଲିକ ଗତ 2 ବର୍ଷ ହେବ ପୁଆରୀ ମଲ୍ଲିକଙ୍କୁ ବିବାହ କରିଥିଲେ। ବିବାହ ସମୟରେ ନିଜ ବାପ ଘରୁ ପୁଆରୀ ଏକ ମୋବାଇଲ ଫୋନ୍ ଆଣିଥିଲେ। କିନ୍ତୁ ପ୍ରମୋଦ ମଦ୍ୟପାନ ପାଇଁ ମୋବାଇଲକୁ ବନ୍ଧା ରଖିବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ କେନ୍ଦ୍ର କରି ସ୍ତ୍ରୀ ପୁଆରୀ ମଲ୍ଲିକ ନିଜ 11 ମାସର ଝିଅକୁ ଘର ବାରଣ୍ଡାରେ ଛାଡ଼ିଦେଇ କବାଟ ବନ୍ଦ କରି ପ୍ରଥମେ ଆତ୍ମହତ୍ୟା କରିଥିଲେ। ପରେ ସ୍ୱାମୀ ପ୍ରମୋଦ ମଧ୍ୟ ନିଜକୁ ସହ୍ୟ କରିନପାରି ଅନ୍ୟ ଏକ କୋଠରୀ ମଧ୍ୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏବେ 11 ମାସର ଝିଅ ବାପା ମା ଛେଉଣ୍ଡ ହୋଇଯାଇଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟ୍ ଦୀପ୍ତି ପ୍ରକାଶ ବେହେରାଙ୍କ ଉପସ୍ଥିତିରେ ବନ୍ଦ ଘରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର ପରେ ବାଲିଗୁଡ଼ା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବାଲିଗୁଡ଼ା ପୋଲିସ। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।